ହ୍ୟାଲୋ ହାଏ ପିଲାମାନେ, ତ ଲାଇଟ୍ଟା ଆମର ଏଇ ପାଖରେ ପଡ଼ୁଛି, କିଛି ନାହିଁ, ମୁଁ କହିଦେବି ହେଲା। ତ ମୁଁ ଗୋଟେ କଥା କହୁଛି ଶୁଣ ପିଲାମାନେ, ଯେ ଭୁଲରେ ବି ତୁମେ ଉତ୍ତରମାଳା ଦେଖିକି ଉତ୍ତର ଲେଖିବ ନାହିଁ ବହିର, କାହିଁକି ନା ବହୁତ ଗୁଡ଼ିଏ ମୁଁ କ୍ୱେଶ୍ଚନ୍ ଦେଖିଲିଣି ଯେଉଁଠି ଉତ୍ତରମାଳାରେ ପୁରା ଭୁଲ ଦିଆହେଇଛି। ଆଉ ମୁଁ ଭାବୁଛି ଉତ୍ତରମାଳା ଯେଉଁମାନେ ଲେଖୁଥିଲେ ବୋଧେ ଗଞ୍ଜେଇ ହେଇକି ଲେଖୁଥିଲେ, ଏଇଟା ତ ଫାଇନାଲ୍। ଏଇଠି ବି ଆଜି କ୍ୱେଶ୍ଚନ୍ କଲାବେଳେ ବାହାର କରି ମୁଁ ଏମିତିଆ କିଛି କ୍ୱେଶ୍ଚନ୍ କହିବି କେଉଁଟା ଉତ୍ତରମାଳାରେ କ'ଣ ଦେଇଛି ହେଲା। ତ ଉତ୍ତରମାଳା ଦେଖିକି ଜମା ବି ଲେଖିବ ନାହିଁ, ନିଜେ ତାକୁ ଭଲ ଭାବରେ କରିବ, ନିଜେ ପ୍ରଶ୍ନକୁ ସମାଧାନ କରିବ, ଆଉ ପ୍ରଶ୍ନ ଯଦି ଭୁଲ ଥିବ ସେଇଟା ନିଜେ ବି ବାହାର କରିବ। ବୁଝିପାରୁଛ ନା ନାହିଁ? ମୁଁ ବାସ୍ତବ ସଂଖ୍ୟାର ପାଖାପାଖି ସବୁ ବିଷୟ ଗୁଡ଼ାକୁ ପ୍ରାଧାନ୍ୟ ଦେଇ ଦେଇ ଆସିଛି, ଆଉ ଆଜି ପହଞ୍ଚି ଯାଇଛି ଆମର ଅନୁଶୀଳନୀ। ଏଇ ଅନୁଶୀଳନୀ ସରିଲେ ବାସ୍ତବ ସଂଖ୍ୟା ସରିଯିବ ହେଲା। ତ ତୁମର କାମ ହେଲା ଉତ୍ତରମାଳା କିଛି ଦେଖିବା ଦରକାର ନାହିଁ, ନିଜେ ସମାଧାନ କରିବ, ନିଜେ ତାର ଉତ୍ତର ଫାଇଣ୍ଡ ଆଉଟ୍ କରିବ ହେଲା। ତ ବର୍ତ୍ତମାନ ଦେଖିବା ଅନୁଶୀଳନୀ 2 ବିର 2 ନମ୍ବର। ଅନୁଶୀଳନୀ 2 ବିର 2 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ସତ୍ୟ ସେଗୁଡ଼ିକୁ ଚିହ୍ନଟ କର। ତ ଯେଉଁଗୁଡ଼ିକ ସତ୍ୟ ଆମକୁ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ତ 2 ନମ୍ବର I କ'ଣ କହିଲା ନା, ଶୂନଟା ହେଉଛି ଆର୍ ସେଟ୍ର ଗୋଟେ ଉପାଦାନ। ସିଏ କହିଛି ଯେ ଶୂନଟା ହେଉଛି ଆର୍ର ଗୋଟେ ଉପାଦାନ, ଠିକ୍ ନା ଭୁଲ? ନିଶ୍ଚିତ ଭାବରେ ଠିକ୍। କାହିଁକି? ଆମେ ଜାଣିଛନ୍ତି ଶୂନଟା ହେଉଛି ଗଣନ ସଂଖ୍ୟା, ଶୂନ ନୁହଁ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନଟା ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି, ପୂର୍ଣ୍ଣ ଶୂନଟା ପୂର୍ଣ୍ଣ ସଂଖ୍ୟା ମଧ୍ୟ, କାହିଁକିନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପ୍ରତ୍ୟେକ ଉପାଦାନ ପୂର୍ଣ୍ଣ ସଂଖ୍ୟାର ଅଛି, ପୂର୍ଣ୍ଣ ସଂଖ୍ୟାର ପ୍ରତ୍ୟେକ ଉପାଦାନ ପରିମେୟ ସଂଖ୍ୟାର ଅଛି, ଆଉ ପରିମେୟ ସଂଖ୍ୟାର ପ୍ରତ୍ୟେକ ଉପାଦାନ ବାସ୍ତବ ସଂଖ୍ୟାର ଅଛି। ଆଉ ଯେହେତୁ ଶୂନଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାର ଉପାଦାନ ଯେହେତୁ ବାସ୍ତବ ସଂଖ୍ୟାର ଅଛି, ତାହେଲେ ଶୂନଟା ନିଶ୍ଚିତ ଭାବରେ ଗୋଟେ ବାସ୍ତବ ସଂଖ୍ୟା, ଏଥିରେ ସନ୍ଦେହ ନାହିଁ। ତ ନିଶ୍ଚିତ ଭାବରେ ଅପସନ୍ କହୁଛି I number ଯେଉଁ ଦେଇଛି ତଥ୍ୟଟା, ଶୂନଟା ହେଉଛି ଗୋଟେ ବାସ୍ତବ ସଂଖ୍ୟାର ଉପାଦାନ, ତାହା ସତ୍ୟ ଅଟେ। ତ ବାଛିଦେଲେ ଆମେ ପ୍ରଥମ ଗୋଟେ ସତ୍ୟ ଯେ ଆଇଟା ହେଲା ଠିକ୍ ଅଛି ହେଲା, କେଉଁଟା? ଆଇଟା। ତାପରେ I କ'ଣ କହିଛି ନା, 16ର ବର୍ଗମୂଳ କ'ଣ? 16ର ବର୍ଗମୂଳଟା ହେଉଛି ପରିମେୟ ସଂଖ୍ୟାର ଉପାଦାନ। ଦେଖ, 16ର ବର୍ଗମୂଳ ଆମେ ଜାଣିଛନ୍ତି 4, ତ ନିଶ୍ଚିତ ଭାବରେ 4ଟା ହେଉଛି ଗୋଟେ ପରିମେୟ ସଂଖ୍ୟାର ଉପାଦାନ, ବା 4ଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ତାହେଲେ ଆଇଟା ମଧ୍ୟ ଠିକ୍ ବାଛିଦେଲେ ଯେ ରୁଟ୍ 16ଟା ହେଉଛି ପରିମେୟ ସଂଖ୍ୟା। ଆଉ ଯଦି ଏଇଠି କୌଣସି ଗୋଟେ ମୌଳିକ ସଂଖ୍ୟା ଥାନ୍ତା, ତାହେଲେ ତାକୁ ଆମେ କହିଥାନ୍ତା ଅପରିମେୟ ସଂଖ୍ୟା, କାହିଁକିନା ମୌଳିକ ସଂଖ୍ୟା ଉପରେ ଯଦି କରଣ ଚିହ୍ନ ରହିଯାଏ ତାକୁ ଆମେ କହୁ ଖାସ କରିକି ଅପରିମେୟ ସଂଖ୍ୟା। ତାପରେ I ଏଇ କ୍ୱେଶ୍ଚନଟାକୁ ଭଲସେ ଲକ୍ଷ୍ୟ କର। ଏଇ କ୍ୱେଶ୍ଚନଟା ବହିରେ ଭୁଲ ଦେଇଛି ଉତ୍ତରମାଳାରେ ଖାସ କରିକି। ସେ କହିଲା ରୁଟ୍ 5 ହେଉଛି ବାସ୍ତବ ସଂଖ୍ୟାର ଏକ ଉପାଦାନ, ଠିକ୍ ନା ଭୁଲ? ସେ କହିଲା ରୁଟ୍ 5ଟା ବାସ୍ତବ ସଂଖ୍ୟାର ଉପାଦାନ। ଆରେ ନିଶ୍ଚିତ ଭାବରେ ରୁଟ୍ 5ଟା କ'ଣ କି? ରୁଟ୍ 5ଟା ଗୋଟେ ଅପରିମେୟ ସଂଖ୍ୟା। ଆଉ ବାସ୍ତବ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସମାହାରକୁ କୁହାଯାଏ ବାସ୍ତବ ସଂଖ୍ୟା। ତ ନିଶ୍ଚିତ ଭାବରେ ଅପରିମେୟ ସଂଖ୍ୟା ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା। ତ ଯେହେତୁ ଏଇଠି ରୁଟ୍ 5ଟା ଗୋଟେ ଅପରିମେୟ ସଂଖ୍ୟା, ସେଥିପାଇଁ ତାହା ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, ତ ତାହା ନିଶ୍ଚିତ ଭାବରେ ଠିକ୍ ଅଟେ। କିନ୍ତୁ ବହିରେ ଏହାକୁ ଠିକ୍ ବୋଲି ଦେଇନାହିଁ ଉତ୍ତରମାଳାରେ, ବୁଝିପାରୁଛ ନା ନାହିଁ? ତାହେଲେ କେତେ ଭୁଲ ଦେଇଛି। ଆଉ ଗୋଟିଏ କଥା ମୁଁ କହିସାରିଛି ଯେ ବାସ୍ତବ ସଂଖ୍ୟା ଆମେ କାହାକୁ କହିବା ନା, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯଦି ସରଳ ଭାବରେ କହିବା, ଯେଉଁ ସଂଖ୍ୟାମାନଙ୍କୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା ସେଗୁଡ଼ିକ ହେଲା ବାସ୍ତବ ସଂଖ୍ୟା। ରୁଟ୍ 5ଟାକୁ ତ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା, ମୁଁ କହିସାରିଛି କେମିତି ଦେଖାଇ ହେବ। ରୁଟ୍ 2କୁ କେମିତି ଦେଖାଇବା, ରୁଟ୍ 3କୁ କେମିତି ଦେଖାଇବା, ରୁଟ୍ 4କୁ କେମିତି ଦେଖାଇବା। ରୁଟ୍ 4 ସହିତ ସେଇଟା 2ଟା, ତ ନିଶ୍ଚିତ ଭାବରେ ସଂଖ୍ୟା ରେଖାରେ ତ 2ଟା ଅଛି। ରୁଟ୍ 5କୁ ଆମେ କେମିତି ଦେଖାଇବା ବାସ୍ତବ ସଂଖ୍ୟା ରେଖାରେ? ତ ନିଶ୍ଚିତ ଭାବରେ ରୁଟ୍ 5ଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, ଏଥିରେ ସନ୍ଦେହ ନାହିଁ ହେଲା। ତ ତାପରେ ହେଲା I V. I V ସିଏ କ'ଣ କହୁଛି ନା, ମାଇନସ୍ ଶୂନ ଯାହା ଶୂନ ସେଇଆ। ଦେଖ, ଶୂନଟା ପ୍ରକୃତରେ ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ତ ମାଇନସ୍ ଶୂନ ଲେଖିବା ଯାହା ଶୂନ ଲେଖିବା ସେଇଆ, ବୁଝିପାରୁଛ ନା ନାହିଁ? ତ ତାହା ଠିକ୍ ଅଟେ, ଆଇ ଭିଟା ମଧ୍ୟ ଠିକ୍ ଅଟେ। ତ 2 number I triple I, ତାପରେ I V ପୁରା ଠିକ୍। ତାପରେ ଆସିଲା କ'ଣ ନା ଭି। ଭିରେ ସିଏ କହିଲା ଯେ ମାଇନସ୍ ପାଇଟା ହେଉଛି ଗୋଟେ ପରିମେୟ ସଂଖ୍ୟାର ଉପାଦାନ, କ୍ୟୁର ଉପାଦାନ, ଅର୍ଥାତ୍ minus pi is an element of rational number. ତ ଆମେ ଜାଣିଛନ୍ତି ଯେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଆଉ ସେଇଠି ମାଇନସ୍ଟା ଲାଗିଗଲେ କ'ଣ ସିଏ ପରିମେୟ ସଂଖ୍ୟା ହେଇଯିବ କି? ଅବଶ୍ୟ ସିଏ ସଂଖ୍ୟା ରେଖାର ଶୂନ ଠାରୁ ପଛକୁ ରହିବ, ଅର୍ଥାତ୍ ଏପଟେ ଆମର ଯେଉଁଟା ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱରେ ଶୂନ ଠାରୁ, ମନେକର ଯେଉଁ ଶୂନର ଡାହାଣ ପାର୍ଶ୍ୱରେ ରହୁଥିଲା ପଜିଟିଭ୍ ସଂଖ୍ୟା, ଶୂନ ଠାରୁ ବାମ ପାର୍ଶ୍ୱରେ ରହିବ ନେଗେଟିଭ୍ ସଂଖ୍ୟା। ତ ପାଇଟା ଆମେ ଜାଣିଛନ୍ତି ଅପରିମେୟ ସଂଖ୍ୟା, ତ ମାଇନସ୍ଟା ଲାଗିଲେ କେବେ ହେଲେ ବି ସିଏ ପରିମେୟ ହେଇପାରିବ ନାହିଁ।
ତ ମାଇନସ୍ ପାଇ ବି ନିଶ୍ଚିତ ଭାବରେ ଅପରିମେୟ ସଂଖ୍ୟା, କିନ୍ତୁ ଏଇଠି କହିଛି ସେ ପରିମେୟ ସଂଖ୍ୟା, ତ ଏହା ଭୁଲ ଅଟେ, ଏହା ଠିକ୍ ନୁହଁ, ହେଲା। ତାପରେ VI କ'ଣ କହିଲା ନା ଟୁ ପାଇଟା ହେଉଛି ଅପରିମେୟ ସଂଖ୍ୟାର ଗୋଟେ ଉପାଦାନ। ଦେଖ, ଟୁ ପାଇଟା ହେଉଛି ଅପରିମେୟ ସଂଖ୍ୟାର ଉପାଦାନ, ଅର୍ଥାତ୍ କ୍ୟୁ ଡ୍ୟାସ୍ର ଗୋଟେ ଉପାଦାନ ନିଶ୍ଚିତ ଭାବରେ। କାହିଁକିନା ପାଇଟା ଗୋଟେ ଅପରିମେୟ ସଂଖ୍ୟା, ଆଉ ଦୁଇ ଗୁଣି ଦେଲେ ସେଇଠି କ'ଣ ହେଇଯିବ କି ସିଏ ପରିମେୟ ହେଇଯିବ କି? ଆଉ ଯାହାହେଲେ ଅପରିମେୟ ରହିବ ନା। ମନେକର ଯେଉଁ ରୁଟ୍ ଟୁଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, ମୁଁ ଏଠି ଟୁ ଗୁଣି ଦେଲି, ଟୁ ରୁଟ୍ ଟୁ, ଟୁ ରୁଟ୍ ଟୁଟା କ'ଣ ହେଇଯିବ ପରିମେୟ ସଂଖ୍ୟା? କଦାପି ନୁହଁ। ବୁଝିପାରୁଛ ନା ନାହିଁ? ତାହେଲେ ଟୁ ପାଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଭି ଆଇଟା ଠିକ୍ ଅଛି, ଟୁ ପାଇଟା ପ୍ରକୃତରେ ଅପରିମେୟ ସଂଖ୍ୟାର ଗୋଟେ ଉପାଦାନ, ବୁଝିପାରିଲ? ତାପରେ VII 2 plus root ଟୁଟା କ'ଣ କହିଛି ପିଲାମାନେ? ଟୁ ପ୍ଲସ୍ ରୁଟ୍ ଟୁଟା ହେଉଛି ପରିମେୟ ସଂଖ୍ୟାର ଉପାଦାନ। ଟୁ ପ୍ଲସ୍ ରୁଟ୍ ଟୁଟା ହେଉଛି ପରିମେୟ ସଂଖ୍ୟାର ଉପାଦାନ। ନିହାତି ଭାବରେ ଏଇଟା ଭୁଲ। କାହିଁକି? ଆମେ ଜାଣିଛନ୍ତି ରୁଟ୍ ଟୁଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଆଉ ଦୁଇ ମିଶାଇ ଦେଲେ ସେଇଟା କ'ଣ ପରିମେୟ ସଂଖ୍ୟା ହେଇଯିବ କି? ଜମା ବି ନୁହଁ। ତ ଏଇଟା ବି ନିଶ୍ଚିତ ଭାବରେ ଅପରିମେୟ ସଂଖ୍ୟା। ଟୁ ପ୍ଲସ୍ ରୁଟ୍ ଟୁଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଆଉ ଏଇଭଳିଆ ପ୍ରଶ୍ନ ମୁଁ ବହୁତ ସମାଧାନ କରିଛି, ପ୍ରମାଣ କରିସାରିଛି। ଟୁ ପ୍ଲସ୍ ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା, ଥ୍ରୀ ପ୍ଲସ୍ ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା, ଥ୍ରୀ ରୁଟ୍ ଟୁ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତ ଏଗୁଡ଼ା ସବୁ ଅପରିମେୟ ସଂଖ୍ୟା, ଏଗୁଡ଼ା ପରିମେୟ ସଂଖ୍ୟା ନୁହଁ। ତାହେଲେ ଏଇଟା VIIଟା ହେଲା ଭୁଲ। ତାପରେ ହେଲା VIII, ସିଏ କ'ଣ କହିଛି ନା କ୍ୟୁଟା ଆର୍ର ଗୋଟେ ସବସେଟ୍, ଉପସେଟ୍ ହେଲା କାହାର? ବାସ୍ତବ ସଂଖ୍ୟାର। ନିଶ୍ଚିତ ଭାବରେ। ଆରେ, ପରିମେୟ ସଂଖ୍ୟାର ସବୁ ଉପାଦାନ ଗୁଡ଼ିକ ତ ବାସ୍ତବ ସଂଖ୍ୟାର ଅଛନ୍ତି। କାହିଁକି ନା ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା କହିଲେ ପରିମେୟ ସଂଖ୍ୟାକୁ ବି ବୁଝାଏ, ଅପରିମେୟ ସଂଖ୍ୟାକୁ ବି ବୁଝାଏ। ତ ପରିମେୟ ସଂଖ୍ୟାର ସବୁ ଉପାଦାନ ଗୁଡ଼ା ବାସ୍ତବ ସଂଖ୍ୟା ଭିତରେ ହିଁ ଅଛନ୍ତି ନା। ଆଉ ଯେଉଁ ସଂଖ୍ୟାର ସବୁ ଉପାଦାନ ଗୁଡ଼ା ଯାହାର ଥାଏ, ତାକୁ ଆମେ ତାର ଉପସେଟ୍ କହୁ। ତ କ୍ୟୁ ସେଟ୍ର ଯେହେତୁ ପ୍ରତ୍ୟେକ ଉପାଦାନ ବାସ୍ତବ ସଂଖ୍ୟାର ଅଛି, ତ ଆମେ କହିପାରିବା କ୍ୟୁଟା ହେଉଛି ବାସ୍ତବ ସଂଖ୍ୟାର ଗୋଟେ ଉପସେଟ୍। କିନ୍ତୁ ବହିରେ ବି ଏଇଟା ହିଁ ଭୁଲ ଦେଇଛି, ବୁଝିପାରୁଛ ନା? ଗଞ୍ଜେଇ ଖାଇକି ଫାଇନାଲ୍ ଲେଖିଛନ୍ତି ସେମାନେ ବହିବାଲା ଉତ୍ତରମାଳା ଗୁଡ଼ା, ହେଲା ନା? ତ କ୍ୟୁଟା ହେଲା ଆର୍ ସେଟ୍ର ଗୋଟେ ଉପସେଟ୍। ତ ନିଶ୍ଚିତ ଭାବରେ ଏହା ଆମର ଠିକ୍ ଉତ୍ତର। ତାପରେ IX କ'ଣ କହିଲା ନା IX କହିଲା ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟାର ଉପାଦାନ। ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟାର ଉପାଦାନ, କ୍ୟୁ ଡ୍ୟାସ୍ର element. Pi is an element of Q dash ବା ଇରେସନାଲ୍ ନମ୍ବର। ନିଶ୍ଚିତ ଭାବରେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଏଥିରେ ସନ୍ଦେହ ନାହିଁ। ଆମେ ଜାଣିଛନ୍ତି, ଲାମ୍ବର୍ଟ ବି ପ୍ରମାଣ କରିଥିଲେ 1761 ମସିହାରେ ଅପରିମେୟ ସଂଖ୍ୟା ପାଇଟା ହେଲା। ତାପରେ ଏକ୍ସରେ କ'ଣ କହିଲା ନା କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ହେଲା ଆର୍, ଅର୍ଥାତ୍ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସଂଯୋଗ ଘଟିଲେ ଆର୍ ସେଟ୍ର ସୃଷ୍ଟି ବା କ୍ୟୁ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସମାହାରକୁ ବାସ୍ତବ ସଂଖ୍ୟା ସେଟ୍ କୁହାଯାଏ। ନିଶ୍ଚିତ ଭାବରେ ତାହା ଠିକ୍ ଅଟେ, ହେଲା। କାହିଁକିନା ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସମଷ୍ଟି ବା ତାଙ୍କର ସମାହାରଟାକୁ କୁହାଯାଏ ବାସ୍ତବ ସଂଖ୍ୟା। ତାପରେ ସିଏ କହିଲା ଏକ୍ସ ଆଇରେ କ'ଣ କହିଲା ନା କ୍ୟୁଟା ହେଉଛି କ୍ୟୁ ଡ୍ୟାସ୍ର ଗୋଟେ ଉପସେଟ୍। କ୍ୟୁଟା ହେଉଛି କ୍ୟୁ ଡ୍ୟାସ୍ର ଗୋଟେ ଉପସେଟ୍। ଆରେ, ଆମେ ଜାଣିଛନ୍ତି କ୍ୟୁ ଯେଉଁଟା କ୍ୟୁ ଡ୍ୟାସ୍ ସେଇଟା ନୁହଁ, କ୍ୟୁ ଡ୍ୟାସ୍ ପରା। କ୍ୟୁ ଡ୍ୟାସ୍ ଅର୍ଥ କ'ଣ? ନାହିଁ। କ୍ୟୁ ଡ୍ୟାସ୍ର ଅର୍ଥ କ୍ୟୁ ନୁହେଁ, ଅର୍ଥାତ୍ ପରିମେୟ ସଂଖ୍ୟା ନୁହେଁ। ପରିମେୟ ସଂଖ୍ୟା ନୁହେଁ ଯେଉଁଟା, ସେଇଟା ହେଲା ଅପରିମେୟ ସଂଖ୍ୟା। ଆଉ ମୁଁ ଏକଥା ମଧ୍ୟ କହିସାରିଛି, କ୍ୟୁ ଆଉ କ୍ୟୁ ଡ୍ୟାସ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଅର୍ଥାତ୍ କ୍ୟୁ ଆଉ କ୍ୟୁ ଡ୍ୟାସ୍ର ଯଦି ଆମେ ଛେଦ ବାହାର କରିବା, ଇଣ୍ଟରସେକ୍ସନ୍, ତାହା ଫାଇ ବାହାରିବ, ନୁଲ୍ ସେଟ୍ ବାହାରିବ, ଏମ୍ଟି ସେଟ୍ ବାହାରିବ, ଶୂନ୍ୟ ସେଟ୍ ବାହାରିବ। ତ ନିଶ୍ଚିତ ଭାବରେ କ୍ୟୁ ସେଟ୍ର ସବୁ ଉପାଦାନ ଗୁଡ଼ିକ କେମିତି ରହିବ ଆମର କ୍ୟୁ ଡ୍ୟାସ୍ରେ? ଆଉ ଯଦି କ୍ୟୁ ସେଟ୍ର ଗୋଟେ ବି ଉପାଦାନ କ୍ୟୁ ଡ୍ୟାସ୍ରେ ନାହିଁ, ତାହେଲେ କ୍ୟୁ ସେଟ୍ଟା କେମିତି କ୍ୟୁ ଡ୍ୟାସ୍ର ଗୋଟେ ଉପସେଟ୍ ହେବ? ତ ତାହା ନିଶ୍ଚିତ ଭାବରେ ଭୁଲ ଅଟେ। ତ କ୍ୟୁ ସେଟ୍ଟା କ୍ୟୁ ଡ୍ୟାସ୍ର ଉପସେଟ୍ ନୁହଁ, କିନ୍ତୁ କ୍ୟୁ ସେଟ୍ଟା ଏଇଠି ଯେଉଁ କହିଲା ଆମର କ୍ୟୁ ସେଟ୍ଟା ଆର୍ ସେଟ୍ର ଉପସେଟ୍ ହେଇପାରିବ। ବୁଝିପାରୁଛ ନା ନାଇଁ? ଏଇଟା ଠିକ୍, ବାସ୍ତବ ସଂଖ୍ୟାର ଅଛି କ୍ୟୁ ଉପାଦାନ, କିନ୍ତୁ ଅପରିମେୟ ସଂଖ୍ୟାରେ ପରିମେୟ ସଂଖ୍ୟାର କୌଣସି ଉପାଦାନ ନାହିଁ। ଅପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ଅଲଗା, ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ଅଲଗା। ତାଙ୍କ ଭିତରେ ଛେଦଟା ହେଉଛି ଶୂନ୍ୟ ସେଟ୍। ଅର୍ଥାତ୍ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଦୁଇଟା ହେଉଛନ୍ତି ପରସ୍ପର ଅଣଛେଦୀ ସେଟ୍, ଡିସଜଏଣ୍ଟ ସେଟ୍, ହେଲା। ତାପରେ ହେଲା XII କ'ଣ କହିଲା ନା ଆର ଡିଫରେନ୍ସ କ୍ୟୁ। କ'ଣ କହିଲା ପିଲାମାନେ? ଆର ଡିଫରେନ୍ସ କ୍ୟୁ ବା ଆର ଅନ୍ତର କ୍ୟୁ ହେଲା କ୍ୟୁ ଡ୍ୟାସ୍। ନିଶ୍ଚିତ ଭାବରେ ଦେଖ, ଏଇଟା ହେଲା ଭେନ୍ ଚିତ୍ର। ମନେକର ଯେଉଁ ଏଇ ଅଧାଟା ହେଲା ଆମର କ୍ୟୁ ସେଟ୍, ତେବେ ଏଇଟା ହେଉଛି କ୍ୟୁ ଡ୍ୟାସ୍। ଆଉ କ୍ୟୁ ଆଉ କ୍ୟୁ ଡ୍ୟାସ୍ ମିଶିକି ଆର୍ ହେଇଛି। ଆଉ ଆର ସେଟ୍ରୁ ଯଦି ଆମେ କ୍ୟୁଟାକୁ ହଟେଇ ଦେବା, ତାହେଲେ ଆଉ ବଳିବ କ'ଣ? କ୍ୟୁ ଡ୍ୟାସ୍। ତ ନିଶ୍ଚିତ ଭାବରେ ଆର୍ରୁ ଯଦି କ୍ୟୁଟାକୁ ଅନ୍ତର କରିଦେବା, ତେବେ ଆମର କ୍ୟୁ ଡ୍ୟାସ୍ ବାହାରିବ। ତ ଏହା ନିଶ୍ଚିତ ଭାବରେ ଠିକ୍ ଅଟେ। ତାପରେ XIII କ'ଣ କହିଛି ନା ରୁଟ୍ ଟୁ ଆଉ ରୁଟ୍ ଟୁ ମଧ୍ୟରେ ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ଏଠି ଅପରିମେୟ ସଂଖ୍ୟା ଦେଇନି। ରୁଟ୍ ଟୁ ଆଉ ରୁଟ୍ ଥ୍ରୀ ମଧ୍ୟରେ ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ଦୁଇଟା ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ, ତାଠୁ ଅଧିକ ଅପରିମେୟ ସଂଖ୍ୟା ବି ଅଛନ୍ତି। ତ ଯେହେତୁ ଏଇଠି ସେ ପରିମେୟ ସଂଖ୍ୟା ବିଦ୍ୟମାନ କହିଛି, ତ ନିଶ୍ଚିତ ଭାବେ ପରିମେୟ ସଂଖ୍ୟା ଅସଂଖ୍ୟ ଅଛନ୍ତି √2 ଆଉ √3 ମଧ୍ୟରେ। ଆଉ √2 ଆଉ √3 ମଧ୍ୟରେ କେବଳ ପରିମେୟ ସଂଖ୍ୟା ନାହାନ୍ତି, ଅପରିମେୟ ସଂଖ୍ୟା ମଧ୍ୟ ଅସଂଖ୍ୟ ଅଛନ୍ତି। ବୁଝିପାରୁଛ ନା ନାହିଁ? ମୁଁ ଟିକେ ଖାଲି ଦେଖିଦିଏ ଯେ ଏଇଟା ପ୍ରକୃତରେ ପରିମେୟ ସଂଖ୍ୟା ଦେଇଛି ନା ବହିରେ ଅପରିମେୟ ସଂଖ୍ୟା। ଟିକେ ରୁହ ପିଲାମାନେ, ଏଇଟା ଅପରିମେୟ ସଂଖ୍ୟା, ମୋତେ ଡାଉଟ୍ ଲାଗୁଥିଲା। ଆଉ ହେଲା, ଯେହେତୁ √2 ଆଉ √3ଟା ଅପରିମେୟ ନା, ତ ତାଙ୍କ ଭିତରେ ପରିମେୟ ସଂଖ୍ୟା ତ ପଚାରିନଥିବ, ଅପରିମେୟ ସଂଖ୍ୟା। ତ ନିଶ୍ଚିତ ଭାବରେ ଅପରିମେୟ ସଂଖ୍ୟା ବି ଅସଂଖ୍ୟ ଅଛନ୍ତି, ପରିମେୟ ସଂଖ୍ୟା ବି ଅସଂଖ୍ୟ ଅଛନ୍ତି। ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି, ତାଠାରୁ ଅଧିକ ଅଛନ୍ତି ଅପରିମେୟ ସଂଖ୍ୟା। ବାସ୍ତବରେ ଯେତିକି ପରିମେୟ ସଂଖ୍ୟା ଅଛନ୍ତି, ତାଠାରୁ ଅଧିକ ଅପରିମେୟ ସଂଖ୍ୟା ଅଛନ୍ତି। ଏଇଟା ବି ମନେ ରଖିଥାଅ, ଏଇଟା ବି ଗୋଟେ ଫ୍ୟାକ୍ଟ ହେଲା। ତ ତାହା ହେଉଛି ଆମର ଠିକ୍ ଅଟେ। ତାହେଲେ XIII ତାହେଲେ ଆମର ଠିକ୍ ଅଟେ। √2 ଆଉ √2 ମଧ୍ୟ √3 ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ଅଛନ୍ତି ବା ବିଦ୍ୟମାନ। ତାପରେ XIV କହିଲା 0.01 001 0 0 01, ତାପରେ 00001, ପୁଣି ଆହୁରି ବଢ଼ି ବଢ଼ି ଚାଲିଛି। ଏଇଟା ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଦଶମିକ ସଂଖ୍ୟା ଗୋଟେ ହେଲା ସସୀମ ଦଶମିକ, ଆଉ ଗୋଟେ ହେଲା ଅସୀମ ପୌନପୁନିକ ଦଶମିକ, ଆଉ ଗୋଟେ ହେଲା ଅସୀମ ଅଣପୌନପୁନିକ ଦଶମିକ। ଏଇ ଭିତରେ ଯେଉଁ ପ୍ରଥମ ଦୁଇଟା କହିଲି, ସସୀମ ଦଶମିକ ଆଉ ଅସୀମ ଆଉ ପୌନପୁନିକ ଦଶମିକ, ଏ ଦୁଇଟା ଯାକ ହେଉଛନ୍ତି ପରିମେୟ ସଂଖ୍ୟା। ଶେଷରେ ଯେଉଁଟା ରହିଲା ଆମର, ଯେଉଁଟା ଅସୀମ ହେଇଥିବ ଆଉ ଅଣପୌନପୁନିକ ହେଇଥିବ, ସେ ପରିମେୟ ସଂଖ୍ୟା ନୁହଁ, ସେ ହେଉଛି ଅପରିମେୟ ସଂଖ୍ୟା। ଦେଖ, ଏଇଟା ଅସୀମ ଦଶମିକ ସଂଖ୍ୟା, ଅର୍ଥାତ୍ ଏଠି ସରିନାହିଁ, ତ ଏଇଟା ଅସୀମ, କିନ୍ତୁ ଏଠି ପୌନପୁନିକ ବି ନୁହଁ। ପୌନପୁନିକ ମାନେ କ'ଣ ନା ସେଇ ଗୋଟିଏ ସଂଖ୍ୟା ବା ଏକାଧିକ ସଂଖ୍ୟା ବାରମ୍ବାର କ୍ରମାନ୍ୱୟରେ ଆସୁଥିବ। ଏଠି ତ ସେମିତି କିଛି କ୍ରମକୁ ମାନୁନାହିଁ। ଏଠି 0 1 ଥିଲା, ପୁଣି ଏଠି ଦୁଇଟା ଶୂନ, ତାପରେ ଏଠି ତିନିଟା ଶୂନ ଏକ, ଏଠି ଚାରିଟା ଶୂନ ଏକ। ତ ସେମିତିଆ କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନୁନାହିଁ କି ଏଇଟା ସେମିତିଆ କିଛି କ୍ରମରେ ନାହିଁ। ବୁଝିପାରୁଛ ନା ନାହିଁ? ଯାହାଫଳରେ ଏଇଟା ଅଣ ପୌନପୁନିକ ସଂଖ୍ୟା। ଆଉ ଆମେ ଜାଣିଛନ୍ତି ଅସୀମ ଓ ଅଣପୌନିକ ହେଲା ମାନେ ସିଏ ପରିମେୟ ସଂଖ୍ୟା ହେବ ନାହିଁ, ସିଏ ଅପରିମେୟ ସଂଖ୍ୟା ହେଇଯିବ। କିନ୍ତୁ କହିଛି ଏଇଠି ପରିମେୟ ସଂଖ୍ୟା, ତ ଏଇଟା ନିହାତି ଭାବରେ ଭୁଲ, କାହିଁକିନା ଆମେ ଜାଣିଛନ୍ତି ଅସୀମ ଆଉ ଅଣପୌନପୁନିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଅପରିମେୟ ସଂଖ୍ୟା। ତାପରେ XV କହିଲା, ଯଦି ଏକ୍ସଟା ଗୋଟେ ଆର୍ ସେଟ୍ର ଉପାଦାନ ହେଲେ ଏକ୍ସ ଗୁଣନ 1 ବାଇ ଏକ୍ସଟା ହେବ ଏକ। ଏଟା ବିଲୋମୀ ନିୟମଟା ଦେଲା, ବାସ୍ତବ ସଂଖ୍ୟାର ବିଲୋମୀ ନିୟମ। ବାସ୍ତବ ସଂଖ୍ୟାର ବିଲୋମୀ ନିୟମ ଆମେ କ'ଣ ପଢ଼ିଥିଲେ ନା ଯଦି ଗୋଟେ ବାସ୍ତବ ସଂଖ୍ୟା ଏକ୍ସ ହୁଏ, ତାର ବ୍ୟୁତ୍କ୍ରମ ବା କହିପାର ଏକ୍ସର ଗୁଣନାତ୍ମକ ବିଲୋମୀ ସହିତ ଯଦି ଆମେ ସେଇ ଏକ୍ସଟାକୁ ଗୁଣନ କରିବା, ତେବେ ତାହା ଗୁଣନାତ୍ମକ ଅଭେଦଟା ବାହାରିବ, ଅର୍ଥାତ୍ ଏକ ବାହାରିବ। କିନ୍ତୁ ସେଠି ଗୋଟେ କଣ୍ଡିସନ୍ ଥିଲା। କ'ଣ କଣ୍ଡିସନ୍? ଏକ୍ସଟା ଶୂନ ହେଉନଥିବା ଦରକାର। କାହିଁକି ନା ଏକ୍ସ ସହିତ 1 ବାଇ ଏକ୍ସଟାକୁ ଗୁଣିଦେବି, ଯଦି ଏକ୍ସଟା ଯଦି ଶୂନ ହେଇଗଲା, ଯଦି ଏକ୍ସଟା ଶୂନ ହେଇଗଲା, ତାହେଲେ ଗୁଣଫଳଟା କ'ଣ ଏକ ହେବ କି? ଜମା ବି ହେବ ନାହିଁ ଗୁଣଫଳ ଏକ। ବୁଝିପାରୁଛ ନା ନାହିଁ? ତାହେଲେ ନିହାତି ଭାବରେ ଏଠି ତ କିଛି ସର୍ତ୍ତ ଦେଇନାହିଁ। ଯଦି ଏଇଠି ସର୍ତ୍ତ ଦେଇଥାନ୍ତା ଏକ୍ସଟା ଶୂନ ନୁହେଁ ବା ଶୂନକୁ ଛାଡ଼ି ଦେଇକି ଏକ୍ସର ଅନ୍ୟ ସମସ୍ତ ବାସ୍ତବ ମୂଲ୍ୟ ପାଇଁ, ତାହେଲେ ଏକ୍ସ ଗୁଣନ 1 ବାଇ ଏକ୍ସଟା 1 ଦେଇଥିଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏଇଠି ସେମିତିଆ କିଛି ସର୍ତ୍ତ ଦେଇନାହିଁ, ସେଥିପାଇଁ ଏହା ନିହାତି ଭାବରେ ଭୁଲ ଅଟେ। ହେଲା, ଏହା ନିହାତି ଭାବରେ କ'ଣ ଅଟେ ପିଲାମାନେ? ଭୁଲ ଅଟେ। ଯଦି ଏଇଠି ଦେଇଥାନ୍ତା ଯେ ଏକ୍ସଟା ଶୂନ ହଉ, ଶୂନ ନୁହଁ, x not equal to 1, x not equal to 0, ତାହେଲେ ନିହାତି ଭାବରେ ଏଇଟା ଆମର ଠିକ୍ ହେଇଥାନ୍ତା। ତାପରେ ହେଲା XVI। ସିଏ କହିଲା ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା ଯୋଗଫଳରେ ସମବୃତ୍ତି ଧର୍ମ ପାଳନ କରେ, ଅର୍ଥାତ୍ ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ପରିମେୟ ସଂଖ୍ୟା, ତ ନିଶ୍ଚିତ ଭାବରେ ତାହା ଠିକ୍ ଅଟେ। ତାପରେ XVII କ'ଣ କହିଲା? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ। ପୁରା ଭୁଲ। ମୁଁ ବା କହିଲି ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ସବୁବେଳେ ପରିମେୟ ହେବ, ସର୍ବଦା ପରିମେୟ ହେବ। ସେଥିପାଇଁ ବା ସେ ନିୟମଟା ପାଳନ କରୁଛି, ସମବୃତ୍ତି ନିୟମ। ନହେଲେ ଆମେ କହିଥାନ୍ତା ଯେ ଯୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରୁନାହିଁ ବୋଲି ପରିମେୟ ସଂଖ୍ୟା କ୍ଷେତ୍ରରେ। ସେଥିପାଇଁ ଏଇଟା XVIIଟା ଭୁଲ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ ହେଇପାରିବନି, ଏଇଟା ପରିମେୟ ହେବ। ହେଲା, ଏଇଟା ଭୁଲ ଦେଇଛି। ତାପରେ ହେଲା XVIII କ'ଣ କହିଲା ନା ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ବି ହେଇପାରେ ବା ଅପରିମେୟ ବି ହେଇପାରେ, ଏଇଟା ମୁଁ କହିସାରିଛି। ଯଦି ଦୁଇଟା ପରିମେୟ ସଂଖ୍ୟା ଯେତେବେଳେ ଆସେ, ସେ ଯୋଗଫଳ ହେଉ କି ଗୁଣଫଳ ହେଉ, ସେ ପରିମେୟ ହେଇପାରେ ବା ଅପରିମେୟ ହେଇପାରେ, ଏଇଟା ମନେ ରଖିବ। ବୁଝିପାରୁଛ ନା ନାହିଁ? ଆଉ ଯଦି ପରିମେୟ ସଂଖ୍ୟା ଥାନ୍ତା, ତାହେଲେ ଆମେ କହିଥାନ୍ତା ପରିମେୟ ସଂଖ୍ୟାର ଯୋଗଫଳ ହିଁ ପରିମେୟ, ପରିମେୟ ସଂଖ୍ୟାର ଗୁଣ, ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ହିଁ ପରିମେୟ। କିନ୍ତୁ ଦୁଇଟା ଅପରିମେୟ ସଂଖ୍ୟା ଯେତେବେଳେ ମିଶିବ ବା ଗୁଣନ ହେବ, ସେତେବେଳେ ସେଇଟା ପରିମେୟ ବି ବାହାରିପାରେ ବା ଅପରିମେୟ ବାହାରିପାରେ। କିନ୍ତୁ ଏଠି ଖାଲି କହିଛି କ'ଣ ବାହାରିବ ନା ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ଖାଲି ଦେଇଛି, ଯଦି ଦେଇଥାନ୍ତା ପରିମେୟ ବା ଅପରିମେୟ, ତାହେଲେ ଠିକ୍ ହେଇଥାନ୍ତା। ତାହେଲେ ଏଇଟା ନିହାତି ଭାବରେ ଭୁଲ। ତାପରେ କ'ଣ କହିଛି? ଏକ୍ସ I X, ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ। ଦୁଇଟି ଅପରିମେୟ ସଂଖ୍ୟାର, ମୁଁ ପା କହିଲି ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ ହେଉ ବା ଗୁଣଫଳ ହେଉ, ସେ ପରିମେୟ ବାହାରିପାରେ, ଅପରିମେୟ ବାହାରିପାରେ। କିନ୍ତୁ ଏଠି କହିଛି ଖାଲି ଅପରିମେୟ। ଏଠି ଦେଇଥାନ୍ତା କି ପରିମେୟ ବା ଅପରିମେୟ, ତାହେଲେ ଠିକ୍ ହେଇଥାନ୍ତା। ଏଠି ଖାଲି କହିଛି ଅପରିମେୟ, ସେଥିପାଇଁ ଏଇଟା ଭୁଲ ଅଟେ। ତାପରେ ଏକ୍ସ ଏକ୍ସ, ପାଇ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ। ଦେଖ, ଯେକୌଣସି ବାସ୍ତବ ସଂଖ୍ୟା ଏଇଠି ଦେଇଦେଲା। ଆଉ ଯେ ବାସ୍ତବ ସଂଖ୍ୟା ମାଇନସ୍ ପାଇଟା ବି ତ ଗୋଟେ ବାସ୍ତବ ସଂଖ୍ୟା। ମାଇନସ୍ ପାଇଟା ବି ଗୋଟେ ବାସ୍ତବ ସଂଖ୍ୟା କି ନୁହଁ? ନିହାତି ଭାବରେ ପାଇଟା ଯଦି ଗୋଟେ ବାସ୍ତବ ସଂଖ୍ୟା, ମାଇନସ୍ ପାଇଟା ବି ବାସ୍ତବ ସଂଖ୍ୟା। ତ ପାଇର ଯଦି ମାଇନସ୍ ପାଇଟାକୁ ମିଶାଇ ଦେବି, ତେବେ ଇଏ ତ ପରସ୍ପର ଯୋଗାତ୍ମକ ବିଲୋମ ହେଇଗଲା, କଟିଗଲା, ଶୂନ ହେଇଗଲା। ଅର୍ଥାତ୍ ଯୋଗଫଳଟା କ'ଣ ବାହାରି ଯାଉଛି ନା ପରିମେୟ ବାହାରି ଯାଉଛି। କିନ୍ତୁ ଇଏ କ'ଣ କହିଛି ନା ପାଇ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳଟା ପରିମେୟ। ନା, ମାଇନସ୍ ପାଇଟା ଯୋଗ କରିଦେଲେ ବା ପରିମେୟ ହେଇଯିବ। ଶୂନଟା କ'ଣ ସଂଖ୍ୟା କି? ପରିମେୟ ସଂଖ୍ୟା। ତ ସବୁ କ୍ଷେତ୍ରରେ ଏଟା ଅପରିମେୟ ହେବ ନାହିଁ, ପରିମେୟ ବି ହେବ। ଯଦି ଏଇ ସର୍ତ୍ତଟା ଦେଇଥାନ୍ତେ ଯେ ମାଇନସ୍ ପାଇକୁ ଛାଡ଼ିକି, ତାହେଲେ ଗୋଟେ କହିଥାନ୍ତେ ଯେ ହଁ, ଠିକ୍ ଅଛି ବୋଲି। ହେଲା, ତ ନିହାତି ଭାବରେ ଏହା ମଧ୍ୟ ଭୁଲ ଅଟେ। ହେଲା, ତ ପିଲାମାନେ, ଆମର ସରିଯାଇଛି 2 ନମ୍ବର। ପରବର୍ତ୍ତୀ କ୍ଲାସ୍ରୁ ଆମେ ଦେଖିବା 3 ନମ୍ବର। ହେଲା।